ମହାନ୍ତିକି ନ୍ୟାୟ ଦେବା ଆମର ଦାବି।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଆଜି ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ରାଜ୍ୟରେ ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ହେବା ସହ ରାଜରାସ୍ତାରେ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିଲା। କୃଷକ ସଂଗଠନର ସଦସ୍ୟମାନେ ସରକାର ବିରୋଧୀ ନାରା ଦେବା ସହ ରାଜରାସ୍ତା ଉପରେ ବସି ରହିଥିଲେ, ଯାହାଦ୍ୱାରା ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ତେବେ ସେମାନଙ୍କର ପ୍ରମୁଖ ଦାବି ଥିଲା, ରୁଚିକା ଆତ୍ମହତ୍ୟାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ରାଜ୍ୟରେ ନାରୀ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଯେଭଳି ଭାବରେ ଆତ୍ମହତ୍ୟା କଲା, ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ସେଥିପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ରୁଚିକା ମହାନ୍ତିକି ନ୍ୟାୟ ଦାବିରେ ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଚଣ୍ଡିଖୋଲ ଛକଟାରେ ରାସ୍ତା ବନ୍ଦ କରୁଛୁ, ଦୋକାନ ବଜାର ପିକେଟିଂ କରି ବନ୍ଦ କରୁଛୁ। ତେଣୁ ଏଠି ମୁଁ ସରକାରଙ୍କ ପାଖରେ ଦାବି ରଖିବି, ରୁଚିକା ମହାନ୍ତି ପରିବାରକୁ କ୍ଷତିପୂରଣ ବାବଦରେ କୋଟିଏ ଟଙ୍କା ପ୍ରଦାନ କରାଯାଉ। ତା ସହିତ ସାରା ରାଜ୍ୟରେ କିଭଳି ଭାବରେ ରାଗିଂ ବନ୍ଦ ହେବ, ତା ପାଇଁ କଡ଼ା ଆଇନ ପ୍ରସ୍ତୁତ କରା।
ଯାଜପୁରରୁ ସାଗର ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା।